ହୁତୁହୁତୁ ହୋଇ ଜଳିଗଲା 5 ବସ୍। ଭୁବନେଶ୍ୱର ତମାଣ୍ଡୋରେ ଅଭାବନୀୟ ଘଟଣା। ଗ୍ୟାରେଜରେ ୱେଲ୍ଡିଂ ବେଳେ ବସ୍ରେ ନିଆଁ ଲାଗିଥିବା ସୂଚନା। ଗୋଟିଏ ବସ୍ ନିଆଁ ଲାଗିବା ପରେ ପରବର୍ତ୍ତୀ ସମୟରେ ଅନ୍ୟ ବସ୍କୁ ନିଆଁ ବ୍ୟାପି ଯାଇଥିଲା। ଆଉ ଚାହୁଁ ଚାହୁଁ 5ଟି ବସ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଝିଅ ପ୍ରେମ ବିବାହ କରିବାରୁ ସୁଧି ହେଲେ ବାପା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ସୂଚନା ଅନୁସାରେ ଜଣେ ଝିଅ ଗାଁର ଆଲୋକ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ପ୍ରାୟ 11 ଦିନ ତଳେ ଆକାଶଙ୍କ ସହ ଘରୁ ପଳାଇଥିଲେ ସମ୍ପୃକ୍ତ ଯୁବତୀ, ଯାହାକୁ ନେଇ ପରିବାର ଲୋକେ ଉତ୍କ୍ଷିପ୍ତ ହେବା ସହ ରାଗରେ ଝିଅକୁ ସୁଧି ଦେଇଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇପାରନ୍ତି। ବିଜେଡିରୁ ବହିଷ୍କାର ପରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରକୁ ଟାର୍ଗେଟ କରି ଚର୍ଚ୍ଚାରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ଓଡ଼ିଶାର ନୂଆ ରାଜ୍ୟପାଳଙ୍କ ଶପଥ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ବସିଥିଲେ ଗୋପାଳପୁର ବିଧାୟକ। ସେ ଦୃଶ୍ୟ ସାମ୍ନାକୁ ଆସିବା ପରେ ଗଞ୍ଜାମ ରାଜନୀତି ସରଗରମ ହୋଇଛି। ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦେଇ 2024 ନିର୍ବାଚନରେ ବିଜେପି ଟିକେଟରେ ଲଢ଼େଇ କରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ବିଶେଷଜ୍ଞଙ୍କ ମତ, ଗୋପାଳପୁର ବିଧାୟକ ବିଜେପିକୁ ଗଲେ ଗଞ୍ଜାମ ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ଆସିପାରେ। ଦୀପାବଳିରେ ଅଘଟଣ, ପୁଅକୁ ବଞ୍ଚାଇବାକୁ ଯାଇ ନଦୀରେ ବୁଡ଼ିଗଲେ ବାପା। ଘଟଣା ଘଟିଛି କଟକ ନରାଜ କୈବର୍ତ୍ତ ସାହି ଘାଟିରେ। ନରାଜ ଅଞ୍ଚଳର ସରୋଜ ସାହୁ ତାଙ୍କର 8 ବର୍ଷର ପୁଅକୁ ନେଇ କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇଥିଲେ। ପୁଅ ପାଣିରେ ବୁଡ଼ି ଯାଉଥିବା ବେଳେ ବାପା ସରୋଜ ଉଦ୍ଧାର କରିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ମୟସା ଗାଁ ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଫସିଯାଇଥିଲା। ଡଙ୍ଗାରେ 30 ଜଣ ଯାତ୍ରୀ ଥିବାବେଳେ 10ଟି ବାଇକ୍ ମଧ୍ୟ ଥିଲା। ତେବେ ଡଙ୍ଗା ଚାଳକ ଆହୁଳା ମାରି ନିକଟରେ ଥିବା ଏକ କୁଦରେ ଡଙ୍ଗାକୁ ଲଗାଇଥିଲେ। ଫଳରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଡଙ୍ଗା। ଆଉ 30 ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚିଯାଇଛି। ଜଳିଗଲା ବାଣ ଦୋକାନ। ପାରାଦୀପ ନୂଆଗଡ଼ ଛକରେ ଜଳିଯାଇଛି ବାଣ ଦୋକାନ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ନଷ୍ଟ ହୋଇଯାଇଛି। ବାଣ ଦୋକାନ ଭିତରେ 4 ଜଣ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ପୁରା ଦୋକାନ ଜଳି ଉଠିଥିଲା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନରେ ଥିବା 4 ଜଣ। ଅନୁଗୁଳ ଟାଉନ ଥାନା ପୋଲିସ ଏବଂ ପ୍ରଶାସନର ମିଳିତ ଚଢ଼ାଉ ବିପୁଳ ପରିମାଣର ବାଣ ଜବତ ହୋଇଛି। ଦୀପାବଳି ପାଇଁ ଅନୁଗୁଳ ଷ୍ଟାଡିୟମଠାରେ ସବୁଜ ବାଣ ବିକ୍ରି ପାଇଁ ଅନୁମତି ମିଳିଥିଲା। ତେବେ କେତେକ ଦୋକାନୀ ବ୍ୟାନ୍ କରାଯାଇଥିବା ବାଣ ବିକ୍ରି କରୁଥିବା ଅଭିଯୋଗ ଆସିବା ପରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣରେ ପ୍ରଦୂଷଣଯୁକ୍ତ ବାଣ ଜବତ କରାଯାଇଛି। ବାଲିଘାଟକୁ ନେଇ ବିବାଦ। ପୂର୍ବତନ ସରପଞ୍ଚଙ୍କ ପରିବାରକୁ ଘେରାବନ୍ଦୀ କରିବା ସହ ଜୀବନରୁ ମାରିଦେବାକୁ ବିଧାୟକଙ୍କ ସମର୍ଥକ ଧମକ ଦେଉଥିବା ଅଭିଯୋଗ। କେନ୍ଦୁଝର ଘସିପୁରା ଦେଉଗାଁ ପଞ୍ଚାୟତରେ ବାଲିଘାଟକୁ ନେଇ ବିବାଦ ଦେଖାଦେଇଛି। ବ୍ୟକ୍ତିଗତ ରାସ୍ତାରେ ବାଲି ବୋଝେଇ ଗାଡ଼ି ଯିବାକୁ ବିରୋଧ କରିବାରୁ ବଦ୍ରି ପାତ୍ରଙ୍କ ସମର୍ଥକମାନେ ସରପଞ୍ଚଙ୍କ ପରିବାରକୁ ଧମକ ଦେଉଛନ୍ତି। ଗତ ସନ୍ଧ୍ୟାରେ ବିଧାୟକଙ୍କ କିଛି ସମର୍ଥକ ପୂର୍ବତନ ସରପଞ୍ଚ ଅଶାନ୍ତି ବଳଙ୍କ ଘର ସମ୍ମୁଖରେ ହୋହାଲ୍ଲା କରିବା ସହିତ ପରିବାରକୁ ଗୁଳି କରି ହତ୍ୟା କରିବାକୁ ଧମକ ଦେଇଥିଲେ। ଏନେଇ ପୂର୍ବତନ ସରପଞ୍ଚ ଏବଂ ବିପକ୍ଷ ଗୋଷ୍ଠୀ ପକ୍ଷରୁ ଥାନାରେ ଦୁଇଟି ପୃଥକ ମାମଲା ଦାୟର କରାଯାଇଛି। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ବିଜେଡି ପକ୍ଷରୁ ଦେବସ୍ମିତା ଶତପଥୀ, ବିଜେପିରୁ ରଞ୍ଜିତା ନାୟକ ଏବଂ କଂଗ୍ରେସରୁ ମଧୁଲିନା ଦିଗାଲ ନିଜର ନାମାଙ୍କନ ଦାଖଲ କରିଛନ୍ତି। ତିନି ଦଳକୁ ଛାଡ଼ିଦେଲେ କୌଣସି ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। ଦଳୀୟ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ସାଙ୍ଗରେ ଧରି ବିରାଟ ପଟୁଆରରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ପାଥେୟ କରି ବିଜେଡି ପ୍ରାର୍ଥୀ ନିର୍ବାଚନରେ ବିଜୟୀ ହେବାକୁ ଆଶା ରଖିଛନ୍ତି। ସେପଟେ ଭୋଟରକୁ ଆକୃଷ୍ଟ କରିବାକୁ ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ କସରତ ଆରମ୍ଭ ହୋଇଛି। ବିଜେଡିରୁ ବହିଷ୍କୃତ ହେବା ପରେ ବିଜେପିରେ ସାମିଲ ହେଲେ ରଘୁରାମ ମାଛ। ନିଜ ସମର୍ଥକମାନଙ୍କୁ ଧରି ରଘୁରାମ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରାଲି କରିଛନ୍ତି। ଆଗକୁ କୋରାପୁଟ ଜିଲ୍ଲାରେ ବିଜେପି ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ବୋଲି ଏହି ଅବସରରେ କହିଛନ୍ତି ରଘୁରାମ। ଗଭୀର କୂଅରେ ପଡ଼ିଥିବା ଦନ୍ତାହାତୀକୁ ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ଆଠମଲ୍ଲିକ ଆଇଡା ଜଙ୍ଗଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଆସି ଦନ୍ତାହାତୀଟି ପରିତ୍ୟକ୍ତ କୂଅ ମଧ୍ୟରେ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ମାଧ୍ୟମରେ ହାତୀଟିକୁ ଉଦ୍ଧାର କରିଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ଜଳେଶ୍ୱରପୁରଠାରେ ନୂତନ ହସ୍ପିଟାଲ ବିଲ୍ଡିଂ ନିର୍ମାଣରେ ଅନିୟମିତତା ଅଭିଯୋଗ। ବିରୋଧ କରିବା ସହିତ ନିର୍ମାଣ କାର୍ଯ୍ୟକୁ ବନ୍ଦ କଲେ ସ୍ଥାନୀୟ ଅଞ୍ଚଳବାସୀ। ନିର୍ମାଣ କାର୍ଯ୍ୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଛି, ଫଳରେ ଆଗାମୀ ଦିନରେ ଏହି କୋଠା ଭୁଶୁଡ଼ି ଯିବାର ଆଶଙ୍କା ରହିଥିବା ଅଭିଯୋଗ କରାଯାଇଛି।
ବଲାଙ୍ଗୀର କଣ୍ଟାବାଞ୍ଜି ସହରର ମୁଖ୍ୟ ରାସ୍ତାରେ ଥିବା ହୋଟେଲ ଓ ମଦ ଦୋକାନରୁ ଚୋରି ଅଭିଯୋଗ। ଦୁର୍ବୃତ୍ତମାନେ ଦୋକାନ ସଟର ତାଡ଼ି ବିପୁଳ ପରିମାଣରେ ମଦ, ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରିନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି କଣ୍ଟାବାଞ୍ଜି ଥାନା ପୋଲିସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଜୋକୋକରଡ଼ା ଜଙ୍ଗଲରୁ ମାଟି ତଳୁ ନୟାଗଡ଼ର ନାବାଳିକାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଓ ଫିରିଙ୍ଗିଆ ଥାନାର ପୋଲିସର ମିଳିତ ଟିମ୍ 17 ବର୍ଷ ବୟସ୍କ ନାବାଳିକାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଏହି ମାମଲାରେ ନାବାଳିକାର ଦୁଇ ଭାଇଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିପୁଳ ପରିମାଣର ଶାଳକାଠ ଜବତ, ଜଣେ ଅଟକ। ଢେଙ୍କାନାଳ କାମାକ୍ଷାନଗର ରାଣୀବୋଲ ଝିଲି ତୁର୍ଡାନାଳି ସୀମାନ୍ତ ଜଙ୍ଗଲରୁ ଟ୍ରାକ୍ଟରରେ ବୋଝେଇ ଶାଳକାଠ ଜବତ କରିଛି ବନ ବିଭାଗ। ଏହି ଘଟଣାରେ ଜଣକୁ ଅଟକ ରଖାଯାଇ ତଦନ୍ତ ଚାଲିଛି। ଆଠଗଡ଼କୁ ନୂଆ ଜିଲ୍ଲା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା ଦିଆଯାଇଛି। ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଜିଲ୍ଲା ଗଠନ ନେଇ ଦାବି କରାଯାଉଛି, ହେଲେ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଗାମୀ ଦିନରେ ଆଠଗଡ଼କୁ ନୂଆ ଜିଲ୍ଲା ମାନ୍ୟତା ନ ମିଳିଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଜି ହେଉଛି କାର୍ତ୍ତିକ ମାସର ଅମାବାସ୍ୟା ତିଥି। ଆଜିର ତିଥିରେ ପୟା ଶ୍ରାଦ୍ଧ ପଡ଼େ। ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡକାଯାଏ। ପିତୃପୁରୁଷଙ୍କ ଶ୍ରାଦ୍ଧ ବଡ଼ବଡ଼ିଆଙ୍କ ଡକା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଛି। ଏନେଇ ଶ୍ରୀମନ୍ଦିର ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ସହ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାଳୀପୂଜାରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। ପୀଠରେ ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ରରୂପା ହେଉଥିବା ବେଳେ ଅନ୍ୟ ସମସ୍ତ ଦିନ ଶାନ୍ତ ରୂପରେ ଦର୍ଶନ ଦେଇଥାନ୍ତି। ମାଙ୍କ ବିଭିନ୍ନ ବେଶ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ଭକ୍ତଙ୍କ ସମାଗମ ହୋଇଥାଏ। ସେପଟେ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି ଯାଜପୁର ସହର। ରଙ୍ଗୀନ ଆଲୋକ ସହ ସୁଉଚ୍ଚ ତୋରଣରେ ଯାଜପୁର ଓ ବ୍ୟାସନଗର ସହର ସଜେଇ ହୋଇଛି। ଯାଜପୁରରେ 42ଟି ପୂଜା କମିଟି ପକ୍ଷରୁ ପୂଜା ଅନୁଷ୍ଠିତ ହେଉଥିବା ବେଳେ 18ଟି ସ୍ଥାନରେ ମା କାଳୀଙ୍କ ପୂଜା ହେଉଛି। ଝାରସୁଗୁଡ଼ା ବନ୍ଧବାହାଲରେ ଧୁମଧାମରେ ପାଳନ ହେଉଛି ଦୀପାବଳି। ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ବାନ୍ଧବ କ୍ଷେତ୍ରରେ ଜଗନ୍ନାଥ ମନ୍ଦିରରେ 1,01,000 ଦୀପ ପ୍ରଜ୍ୱଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଲୋକମାନେ ସାମିଲ ହୋଇଥିଲେ। କଟକ ନିଆଳି ରତନପୁର ପୋଡ଼ପଡ଼ାଠାରେ ମା ଦକ୍ଷିଣକାଳୀଙ୍କ ବାର୍ଷିକ ମହୋତ୍ସବ ପୂଜା ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ମହାକାଳୀ। ପୋଡ଼ପଡ଼ା ମା ଦକ୍ଷିଣକାଳୀଙ୍କ ପୀଠ ଉତ୍ସବମୁଖର ହୋଇଥିବା ବେଳେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦୀପାବଳି ହେଉଛି ଆଲୋକର ପର୍ବ। କେଉଁଠି କିଏ ଦୀପ ଲଗାଇ ମନାଉଛି ତ କିଏ ବାଣ ଫୁଟାଇ ମନାଉଛି। ଏହାରି ଭିତରେ ଭୁବନେଶ୍ୱର ଚନ୍ଦକା ଡମପଡ଼ା ହସ୍ତି ଅଭୟାରଣ୍ୟରେ ଆଦିବାସୀ ପଲ୍ଲୀରୁ ଆସିଛି ନିଆରା ଦୃଶ୍ୟ। ଏଠାରେ ନିଆରା ରଙ୍ଗରେ ଢଙ୍ଗରେ ଦୀପାବଳିକୁ ପାଳନ କରାଯାଉଛି। ଏଠାରେ ବାଣ ଫୁଟିବାର ଶବ୍ଦ ଅଛି, କିନ୍ତୁ ପ୍ରଦୂଷଣ ନାହିଁ। ଏଠାକାର ଆଦିବାସୀମାନେ ବାଣ ବଦଳରେ ବେଲୁନ ଫୁଟାଇ ଦୀପାବଳି ମନାଇଛନ୍ତି। ଆଉ ପରସ୍ପରକୁ ଖୁଆଇଛନ୍ତି, ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି, ମିଠା ବି ଖୁଆଇଛନ୍ତି। ଏଭଳି ଦୀପାବଳି ପାଳନ କରି ଆଦିବାସୀମାନେ ସ୍ୱଚ୍ଛ ଓ ସବୁଜ ଦୀପାବଳି ପାଳିବାର ବାର୍ତ୍ତା ଦେଇଛନ୍ତି।